ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣଙ୍କ ନିହାରିକା ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ଆଜି ତ ସମସ୍ତେ PO junior ଆସିଷ୍ଟାଣ୍ଟର ଏକ୍ଜାମ୍ ଦେଇକି ଆସିଥିବେ। ଆଶା କରୁଛି ସମସ୍ତଙ୍କର ଏକ୍ଜାମ୍ ବହୁତ ଭଲ ହୋଇଥିବ। କୋଶ୍ଚିନ୍ ପେପର ବହୁତ ଇଜି ଅଛି। ତ ତାର ଆମେ ଆଜି ଫାଷ୍ଟ ତ ଆନ୍ସର ଦେଖିଦେବା, ଆନ୍ସର କ'ଣ ହେବ, ଆଉ ପରେ ତାର ଆନାଲିସିସ୍ ଦେଖିବା। ତ ଫାଷ୍ଟ ଏବେ ଆମେ ଜିକେ ଦେଖିବା, ଜିକେ ପରେ ମ୍ୟାଥ୍, ଦେନ୍ କମ୍ପ୍ୟୁଟର ଦେଖିବା। ଓଡ଼ିଆ ଇଂଲିଶଟା ଆମେ ପରେ ଡିସ୍କସନ୍ କରିବା। ତ ଚାଲ ଡେରି ନ କରିକି ଷ୍ଟାର୍ଟ କରିବା। ଦେଖିଦିଅ ତୁମର କେତେ କ'ଣ ମାର୍କ ଆସିଛି, କୋଉଟା ଠିକ୍ ଅଛି, କୋଉଟା ଭୁଲ ଅଛି। ଆମ ସେଣ୍ଟରରୁ ଫାଷ୍ଟ ଏକ୍ଜାମ୍ ଆନାଲିସିସ୍ ହେଇଛି। ତ ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି, Palestine country is located in which continent? Palestine, ଦେଖ, ମୁଁ ଏବେ ନରେନ୍ଦ୍ର ମୋଦିଙ୍କ ଆୱାର୍ଡ ବିଷୟରେ ପଢ଼େଇଥିଲି, ଆମେ ପ୍ୟାଲେଷ୍ଟିନ୍ କଣ୍ଟ୍ରି ପଢ଼ିଥିଲେ ନା। ତ ପ୍ୟାଲେଷ୍ଟିନ୍ କଣ୍ଟ୍ରିରେ ତମର ପଚାରିଛି ଏଇଟା କୋଉ କଣ୍ଟିନେଣ୍ଟରେ ଅଛି, କୋଉ କଣ୍ଟିନେଣ୍ଟ? ଓବିୟସଲି ଏସିଆରେ ଅଛି ଆମର। ତାପରେ ଦେଖ ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, which country borders the country Ukraine? ୟୁକ୍ରେନ୍ର border କାହା ସହିତ ଲାଗିଛି? ଦେଖ, ୟୁକ୍ରେନ୍ ଆଉ ରଷିଆର ରିସେଣ୍ଟଲି ୱାର୍ ହେଇଥିଲା, ତ ଏଇଟା ତମର କରେଣ୍ଟ ଆଫେୟାର କ୍ୱେଶ୍ଚିନ୍। ୟୁକ୍ରେନ୍ର ବର୍ଡର କାହା ସହିତ ଲାଗିଛି? ୟାର ଆନ୍ସର ବି ଦେଖ କ'ଣ ହବ? ରଷିଆ। ରଷିଆର ୱାର୍ ହେଇଥିଲା, ତ ୟୁକ୍ରେନ୍ର ବର୍ଡର ରଷିଆ ସହିତ ଲାଗିଛି। ତାପରେ next question, which of the below given countries is largest in area? ପଚାରିଛି ତମକୁ ଏ ଭିତରୁ କୋଉ କଣ୍ଟ୍ରିର ଏରିଆ ୱାଇଜ୍ ତମକୁ କୋଉଟା ଲାର୍ଜେଷ୍ଟ କଣ୍ଟ୍ରି ଅଛି ବୋଲି ପଚାରିଛି। ଏରିଆ ୱାଇଜ୍ ଆମର ଲାର୍ଜେଷ୍ଟ କଣ୍ଟ୍ରି ଯୋଉଟା, ଏଇଟା ତ ଅପସନରେ ଦେଇନି, ରଷିଆ ହବ ତମର ଏରିଆ ୱାଇଜ୍ ଲାର୍ଜେଷ୍ଟ କଣ୍ଟ୍ରି, ତ ଅପସନରେ ଦେଇନି। ଆଉ ଅପସନ ଅନୁସାରେ ଆମର ଆନ୍ସର କ'ଣ ହବ? ବ୍ରାଜିଲ। ବ୍ରାଜିଲ ହେଉଛି ଆମର ଲାର୍ଜେଷ୍ଟ କଣ୍ଟ୍ରି। ବ୍ରାଜିଲ ପରେ ଆର୍ଜେଣ୍ଟିନା, ଦେନ୍ ଚିଲି, ପେରୁ ଏଇସବୁ ଅଛି। ତାପରେ ଦେଖ 144, ଏଇଟା ହେଉଛି ତମର ସେଟ୍ ଏ ର କ୍ୱେଶ୍ଚିନ୍। ବାକି ମାନେ ବି ଦେଖିଦେବ, ତମ ସେଟ୍ ସହିତ କ୍ୱେଶ୍ଚିନ୍ ଖାଲି ଏପଟ ସେପଟ ଅଛି, ବାକି କ୍ୱେଶ୍ଚିନ୍ ସେମ୍ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in which direction of India Himalaya mountain range is located? କହିଛି ଇଣ୍ଡିଆର କୋଉ ପଟେ ହିମାଳୟ ମାଉଣ୍ଟେନ୍ ଅଛି। ଇଣ୍ଡିଆର କୋଉ ପଟେ ଅଛି? ଇଣ୍ଡିଆର ଟପ୍ରେ ଅଛି, ଯୋଉଟାକି ଆମର କୋଉ ଡିରେକ୍ସନ୍ ଆସିବ? ନର୍ଥରେ। ଇଣ୍ଡିଆର ଟପ୍ରେ ଅଛି ମାନେ ନର୍ଥ ଡିରେକ୍ସନରେ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 114 ଗଲା ନା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following Indian state is not a coastal state? ଏ ଭିତରୁ କୋଉ ଷ୍ଟେଟ୍ଟା କୋଷ୍ଟାଲ ଷ୍ଟେଟ୍ ନୁହଁ? କୋଷ୍ଟାଲ ମାନେ କ'ଣ? ଯାହାର ସୀମାରେଖା ସମୁଦ୍ର ସହିତ ଲାଗିଛି। ତ ସମୁଦ୍ର ସହିତ କାହାର ଲାଗିଛି? ଗୋଆର ଲାଗିଛି, ୱେଷ୍ଟ ବେଙ୍ଗଲର ଲାଗିଛି, କର୍ଣ୍ଣାଟକର ବି ଲାଗିଛି। ଆନ୍ସର ହେବ କ'ଣ? ତେଲେଙ୍ଗାନା। ତାପରେ ଦେଖ next question, which of the following Indian cities is located in South India? ଇଣ୍ଡିଆର କୋ ସାଉଥ ଇଣ୍ଡିଆ ପଟେ, ମାନେ ଇଣ୍ଡିଆର ସଦର୍ନ ପାର୍ଟରେ କୋଉ ଷ୍ଟେଟ୍, କୋଉ ପ୍ଲେସଟା ଅଛି? ଦେଖ, ଇଟାନଗର ଇଏ ତ ନର୍ଥ ଇଷ୍ଟରେ ଯିବ, ମୋହାଲି ଇଏ ତ ଚଣ୍ଡିଗଡ଼, ଧର୍ମଶାଳା ଇଏ ହେଲା ହିମାଚଳ ପ୍ରଦେଶ। ତ ଆନ୍ସର କ'ଣ ହବ? ଆନ୍ସର ହବ କୋଏମ୍ବାଟୁର। କୋଏମ୍ବାଟୁର ଯୋଉଟାକି ତମର କୋଉଠି ଅଛି? ତାମିଲନାଡୁରେ ଅଛି। ତ ଏଇଟା ସାଉଥ ପଟର ତମର ସିଟି। ତାପରେ next, Mahanadi flows in which district of Odisha? ସମସ୍ତେ ଜାଣିଥିବ ମହାନଦୀ ଯାଇଛି ତମର କଟକ ଦେଇକି ଯାଇଛି, କଟକ ଦେଇକି ଯାଇଛି, ସମ୍ବଲପୁର ଦେଇକି ଯାଇଛି। ବାକି ଏଇଠି ତମର କ'ଣ ଅପସନ୍ ଏଇ ସବୁ କିଛି ଦେଇନି, ତ ଆନ୍ସର କ'ଣ ହବ? ବୌଦ୍ଧ। ବୌଦ୍ଧରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, how many districts are there in Odisha? ଓଡ଼ିଶାରେ ଆମର କେତୋଟି ଜିଲ୍ଲା ଅଛି? କେତୋଟି ଜିଲ୍ଲା ଅଛି? 30ଟି ଜିଲ୍ଲା ଅଛି। ତାପରେ next question, which one of the following is not a sea port? ଏଇ ଭିତରୁ କୋଉଟା ସାମୁଦ୍ରିକ ବନ୍ଦର ନୁହେଁ? ବନ୍ଦର ଭିତରେ ଆମର ଧାମରା ଅଛି, ଗୋପାଳପୁର ଅଛି, ପାରାଦୀପ ବନ୍ଦର ଅଛି, କିନ୍ତୁ ବନ୍ଦର କୋଉଟା ନୁହେଁ? ପୁରୀ। ପୁରୀଟା ହେଉଛି ଆମର ଗୋଟେ ସି ବିଚ୍, ଏଇଟା ଗୋଟେ ବନ୍ଦର ନୁହେଁ। ତାପରେ ଦେଖ next question, Iraq country is associated with which ancient human civilization? Iraq କଣ୍ଟ୍ରିଟା ତୁମର କୋଉ ସିଭିଲାଇଜେସନ ସହିତ ରିଲେଟେଡ୍? ତ ଆନ୍ସର କ'ଣ ହବ? ଆନ୍ସର ହବ ମେସୋପୋଟାମିଆ। ମେସୋପୋଟାମିଆ ସହିତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଲୋକମାନେ ଟ୍ରେଡ୍ କରୁଥିଲେ, ଯୋଉଟାକି ତୁମର ମେସୋପୋଟାମିଆ। ତାପରେ next question, mankind had originated from which country? ଇଏ ତୁମର ପ୍ରି ହିଷ୍ଟୋରିକ୍ ଏଜ୍ର କ୍ୱେଶ୍ଚିନ୍। ମଣିଷ ସଭ୍ୟତାର ଆରମ୍ଭ କୋଉଠି ହେଇଥିଲା? କୋଉଠୁ ହେଇଥିଲା? ଆଫ୍ରିକାରୁ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, 121 ନା, 121 ପରେ ଏବେ 122। ଆକ୍ଚୁଆଲି ଏଇଠି ଟିକେ କ୍ୱେଶ୍ଚିନ୍ ପେପର ସବୁ ଟିକେ ଏପଟ ସେପଟ ଅଛି, ଜଲ୍ଦି ଜଲ୍ଦି ଆମେ ଆନ୍ସର ବତାଉଛୁ, ତ ଦେଖିଦେବ ଟିକେ। 122, ହଁ, ତ ଦେଖ 122 ଏଇଠି ଦେଇଛି, which continent had been least affected by First and Second World Wars? ଦେଇଛି ଫାର୍ଷ୍ଟ ଆଉ ସେକେଣ୍ଡ ଯେଉଁ ବିଶ୍ୱଯୁଦ୍ଧ ହେଇଥିଲା, ସେଇ ବିଶ୍ୱଯୁଦ୍ଧରେ କୋଉ କଣ୍ଟ୍ରିଟା ଲିଷ୍ଟ ଏଫେକ୍ଟେଡ୍ ହେଇଥିଲା? ଫାର୍ଷ୍ଟ ତ ଆଫ୍ରିକା ତମର ୱାର୍ଲଡ ୱାର୍ରେ ଯୋଗ ହିଁ ଦେଇନଥିଲା, ତ ଆଫ୍ରିକା ହବ ତମର ଆନ୍ସର। ତେବେ next question, India's ancient city Pataliputra. Pataliputra ଯୋଉଠିକି ତମର ମୌର୍ଯ୍ୟନ୍ସ ମାନେ ରୁଲ୍ କରିଥିଲେ, ପାଟଲିପୁତ୍ରର ନୂଆ ନାଁ ବା ବର୍ତ୍ତମାନ ଏବେ କୋଉ ଜାଗାରେ ଅଛି ବୋଲି ପଚାରିଛି। ପାଟଲିପୁତ୍ରର ନୂଆ ନାଁ କ'ଣ? ପାଟନା, ଯୋଉଟାକି ତମର କୋଉଠି ଅଛି? ବିହାରରେ ଅଛି। ତାପରେ next question, ancient India's great man Chanakya. Chanakya କାହା ଦରବାରରେ ଥିଲେ? ଚାଣକ୍ୟ ଥିଲେ ନନ୍ଦଙ୍କ ଦରବାରରେ। ନନ୍ଦ ତ ଯେହେତୁ ଅପସନରେ ଦେଇନି, ଆନ୍ସର କ'ଣ ହବ? ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସହିତ ଥିଲେ, ତ ଆନ୍ସର ହବ କ'ଣ? ମୌର୍ଯ୍ୟ। ତାପରେ next question, name of the revolution of 1942. 1942ରେ ଇଣ୍ଡିଆରେ ଆମର କୋଉ ରିଭଲ୍ୟୁସନ ହେଇଥିଲା?
କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା। ତାପରେ next question 126, which was the first state of India formed on linguistic basis? ଭାଷା ଆଧାରରେ ଭାରତରେ ପ୍ରଥମ କେଉଁ ରାଜ୍ୟ ଗଢ଼ା ହେଇଥିଲା? ତ ଭାଷା ଆଧାରରେ କ'ଣ ହେଇଥିଲା? ଆନ୍ଧ୍ରପ୍ରଦେଶ। ସିଏ ତୁମର ଆନ୍ଧ୍ରପ୍ରଦେଶର ଜଣେ ଲିଡର ଥିଲେ, ସିଏ ତୁମର ପ୍ରୋଟେଷ୍ଟ କରିଥିଲେ, ତ ତାଙ୍କ ପାଇଁ ଫାଷ୍ଟ ବନା ହେଇଥିଲା। ପୁଣି ତାପରେ ଏରିଆ ୱାଇଜ୍ ବନା ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ 127, ଆନ୍ସିଏଣ୍ଟ ଓଡ଼ିଶା ସେଲର, ଆମର ଯେଉଁ ଓଡ଼ିଶାର ବୋଇତ ପୁଅମାନେ ବୋଇତ ବାଣିଜ୍ୟ କରୁଥିଲେ, ତ କେଉଁ ଏରିଆ ସହିତ କରୁଥିଲେ? ଜାଭା, ସୁମାତ୍ରା ଏଇସବୁ ଏରିଆ ସହିତ କରୁଥିଲେ। ହେଲେ ଜାଭା, ସୁମାତ୍ରା ତୁମର ଏସିଆର କେଉଁ ପାର୍ଟରେ ଅଛି? ସାଉଥ ଇଷ୍ଟ ଏସିଆ ପଟେ। ତ 127ର ଆନ୍ସର ହେଉଛି ସାଉଥ ଇଷ୍ଟ ଏସିଆ। ତାପରେ next question, who had occupied Odisha just before Britishers? Britishers ମାନଙ୍କ ପୂର୍ବରୁ ଓଡ଼ିଶାକୁ କିଏ ରୁଲ୍ କରୁଥିଲେ? ଫାଷ୍ଟ ତ ଆସିଥିଲେ ତୁମର କ'ଣ ଆର ମାନେ ତୁମର ଆସିଲେ ଫାଷ୍ଟରେ ବ୍ରିଟିଶର୍ସ ମାନେ। ବ୍ରିଟିଶର୍ସ ମାନଙ୍କ ପୂର୍ବରୁ କିଏ ଆସିଲେ? ମରାଠା ମାନେ ଆସିଲେ। ତା ପୂର୍ବରୁ ମୁଗଲ୍ସ ମାନେ ଆସିଲେ। ତ ବ୍ରିଟିଶର୍ସ ମାନଙ୍କ ଜଷ୍ଟ ପୂର୍ବରୁ କିଏ ଆସିଲେ? ମରାଠା ମାନେ ଆସିଲେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 128, 128 ପରେ ତାପରେ ଦେଖ ଏଇଠି 129 ଦେଇଛି NaCl। NaCl ର ମାନେ କେମିଷ୍ଟ୍ରିରେ କ'ଣ? NaCl କ'ଣ? ଆମର ଖାଇବା ଲୁଣ ଯୋଉଟା, କମନ୍ ସଲ୍ଟ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି E equal to mc square, ତୁମର ଥିଓରି ଅଫ୍ ରିଲେଟିଭିଟି କିଏ ଦେଇଥିଲେ? ଆଇନଷ୍ଟାଇନ୍ ଦେଇଥିଲେ, ଆଲବର୍ଟ ଆଇନଷ୍ଟାଇନ୍। ତାପରେ ନେକ୍ସଟ ଦେଇଛି modern mankind is known as what name? ଆମର ମଣିଷ ଯୋଉ ଅଛି, ମଣିଷର ନୂଆ ନାଁ ମାନେ ମଡର୍ନ ନାଁ କ'ଣ? ମଡର୍ନ ନାଁ କ'ଣ? ହୋମୋ ସାପିଏନ୍ସ। ହୋମୋ ସାପିଏନ୍ସର ଫ୍ୟାମିଲିରୁ ଅଛି ସିଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନାଟୋ। ନାଟୋ ଯେଉଁ ଅର୍ଗାନାଇଜେସନ ଅଛି, ନାଟୋର ଏବେ recently North Atlantic Treaty Organization, ତାର ରିସେଣ୍ଟଲି ଏବେ ନ୍ୟୁ କଣ୍ଟ୍ରି ଗୋଟେ ଜଏନ୍ କରିଛି। ତ ନାଟୋର ନ୍ୟୁ ମେମ୍ବର କିଏ? ନ୍ୟୁ ମେମ୍ବର ହେଉଛି ଫିନଲାଣ୍ଡ। ତାପରେ ଦେଖ next question, which country had hosted the recently concluded FIFA World Cup football? ଫିଫାର ଯେଉଁ ତୁମର ଫୁଟବଲ ୱାର୍ଲଡ କପ୍ ହେଇଥିଲା 2022ରେ, ସେଟା କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା? ଯେଉଁଥିରେ କି ତୁମର ଆର୍ଜେଣ୍ଟିନା, ମେସିର ଟିମ୍ ଜିତିଥିଲା। କିଏ କଣ୍ଟ୍ରି ହୋଷ୍ଟ କରିଥିଲା? କତର। କତରରେ ହେଇଥିଲା। ତାପରେ next question, Indian player PV Sindhu is associated with which sport? PV Sindhu କେଉଁ ସ୍ପୋର୍ଟ ସହିତ ରିଲେଟେଡ୍? ସମସ୍ତେ ଜାଣିଛନ୍ତି, ତୁମର ସିଲଭର ଜିତିଥିଲେ ଅଲିମ୍ପିକରେ, ବ୍ୟାଡମିଣ୍ଟନ। ତାପରେ next question, what is RRR? ଦେଖ ତୁମର ଏବେ କରେଣ୍ଟଲି RRR, ତୁମର ନାଟୁ ନାଟୁ ସଙ୍ଗ ରିସେଣ୍ଟଲି ଚର୍ଚ୍ଚାରେ ଅଛି, RRR award ବି ପାଇଛି। ତ RRRଟା ଗୋଟେ କ'ଣ? Indian movie. ତାପରେ next question 135, 135, the next question 136 ରୁ। ତାପରେ ଦେଖ next question, in which country more than 10,000 people lost their lives in a severe earthquake? ଏବେ ରିସେଣ୍ଟଲି ଆର୍ଥକ୍ୱେକ୍ ଫେବୃଆରୀ 2023ରେ ଆର୍ଥକ୍ୱେକ୍ କୋଉଠି ହେଇଥିଲା? ଟର୍କିରେ ହେଇଥିଲା। ଇଣ୍ଡିଆ ହେଲ୍ପ କରିଥିଲା, ଅପରେସନ ଦୋସ୍ତ ଚାଲିଥିଲା। ତାପରେ next question, Mithali Raj, an Indian women player, ଯିଏକି ଏବେ ରିଟାୟାରମେଣ୍ଟ ନେଇଯାଇଛନ୍ତି 2022ରେ। ମିଥାଲି ରାଜ କୋଉ ସ୍ପୋର୍ଟସ ସହିତ ରିଲେଟେଡ୍? ଜଣେ ଫିମେଲ କ୍ରିକେଟର, ଇଣ୍ଡିଆନ କ୍ରିକେଟ ଟିମ୍ର ମିଥାଲି ରାଜ। ତାପରେ next, in which place FIH Hockey World Cup 2023? Hockey World Cup 2023 କୋଉଠି ହେଇଥିଲା ଆମର? କୋଉ ସିଟିରେ? ସିଟିରେ ଆମର ଭୁବନେଶ୍ୱର। ଆଉ କୋଉଠି ହେଇଥିଲା? ରାଉରକେଲାରେ ହେଇଥିଲା। ତ ଭୁବନେଶ୍ୱର ତ ଅପସନ୍ ନାହିଁ, ଆନ୍ସର ହେବ କ'ଣ? ରାଉରକେଲା। ତାପରେ next question, who is the presently the president of India? ଇଣ୍ଡିଆର ଏବେ ରାଷ୍ଟ୍ରପତି କିଏ ଅଛନ୍ତି? ଆମର ଭାରତର ରାଷ୍ଟ୍ରପତି କିଏ ଅଛନ୍ତି? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତାପରେ next question, which of the following is an classical dance of North India? North India, North India କଥକଟା ହେଉଛି କୋଉଠିର? ତମର ୟୁପିର। ଆଉ ଉତ୍ତରପ୍ରଦେଶଟା ତମର କୋଉଥିରେ ଯିବ? ନର୍ଥ ଇଣ୍ଡିଆରେ ଯିବ। ତ ଆନ୍ସର ହେବ କ'ଣ? କଥକ। କୁଚିପୁଡ଼ି ତମର ଆନ୍ଧ୍ରପ୍ରଦେଶର, କଥକଲି ହେଉଛି, ଆଉ କଥକଲି ହେଉଛି କେରଲାର, ଭାରତନାଟ୍ୟମ ହେଉଛି ତମର ତାମିଲନାଡୁ। ତ ଇଏ ସବୁ ତ କ'ଣ ସାଉଥ ପଟର ଷ୍ଟେଟ୍। ନର୍ଥ ପଟରେ କୋଉଟା ଅଛି? ଉତ୍ତରପ୍ରଦେଶ ଅଛି। ତାପରେ next question, Indian origin Rishi Sunak. Rishi Sunak ତମର ଇନଫୋସିସ୍ର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ସୁଧା ମୂର୍ତ୍ତି, ତାଙ୍କର ଜ୍ୱାଇଁ ହେଉଛନ୍ତି ଋଷି ସୁନକ। ତ ଋଷି ସୁନକ ଏବେ ରିସେଣ୍ଟଲି ତୁମର ପ୍ରାଇମ୍ ମିନିଷ୍ଟର କେଉଁ କଣ୍ଟ୍ରିରେ ହୋଇଛନ୍ତି? ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ୟୁକେ। ଇଏ କିଏ ଗୋଟେ କ୍ୱେଶ୍ଚିନ୍ ଆମକୁ ପଠେଇଛନ୍ତି, ସେ ଆନ୍ସର ଭୁଲ କରିଛନ୍ତି, ଇଣ୍ଡୋନେସିଆ ଲେଖା ହେଇଛି, ଆନ୍ସର ହେବ କ'ଣ? ୟୁକେ। ତାପରେ next question, Khandagiri and Udayagiri caves of Bhubaneswar are associated with which religion? Khandagiri, Udayagiri caves କାହା ସହିତ ରିଲେଟେଡ୍? ଜୈନିଜିମ୍ ସହିତ, କିଙ୍ଗ ଖାରବେଳଙ୍କ ସହିତ ରିଲେଟେଡ୍। ଆଉ କିଙ୍ଗ ଖାରବେଳ କୋଉ ଧର୍ମ ଗ୍ରହଣ କରିଥିଲେ? ସେ ଗ୍ରହଣ କରିଥିଲେ ଜୈନିଜିମ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ 142, 142 ପରେ 143 ଦେଖ, ଏଇଠି ଲାଷ୍ଟ ଆମର କ୍ୱେଶ୍ଚିନ୍ ଅଛି। First May is celebrated in India as what day? May 1 ତାରିଖ ଆମେ କି ଦିବସ ସେଲିବ୍ରେଟ୍ କରୁ? ଲେବର୍ସ ଡେ, ମେ ଡେ ଯୋଉଟାକୁ କୁହାଯାଏ, ଶ୍ରମିକ ଦିବସ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ବନ୍ଦେ ଭାରତ ଏକ୍ସପ୍ରେସ। ଦେଖ, ମୁଁ ଏଇଟା ବତେଇଥିଲି ଏଥରକୁ ତମର କରେଣ୍ଟରେ, ବନ୍ଦେ ଭାରତ ଏକ୍ସପ୍ରେସର ନାଁ ଟ୍ରେନ୍ ଚେଞ୍ଜ ହେଇକି ଟ୍ରେନ୍ 18 ହେଲା। ତ ଏଇଟା ଗୋଟେ କ'ଣ? ଟ୍ରେନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଫିଲ୍ମ ଦମନ, ଯୋଉଥିରେ କି ବାବୁଶାନ ତମର ଗୋଟେ ଡକ୍ଟରଙ୍କ ଷ୍ଟୋରି ଉପରେ, ଏଇଟା କୋଉ ଡିଷ୍ଟ୍ରିକ୍ଟ ସହିତ ରିଲେଟେଡ୍ ଓଡ଼ିଆର? ଓଡ଼ିଶାର ତମର ମାଲକାନଗିରି ସହିତ ରିଲେଟେଡ୍।
ଏତିକିରେ ଥିଲା ତୁମର ଜିକେ କ୍ୱେଶ୍ଚିନ୍। ତୁମର ଏଇଠି ତୁମେ ଆନାଲିସିସ୍ ଦେଖିଦେବ, ଆନାଲିସିସ୍ ପରେ ଦେଖିବା। ଆନ୍ସର୍ ଖାଲି ଟିକେ ଚେକ୍ କରିଦେବ ତୁମର କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି। ଆଉ 100% ଆନ୍ସର୍ ଠିକ୍ ଅଛି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଏବେ ଦେଖିବା। ଦେଖ, ମ୍ୟାଥର ଦେଖିବା। ଜିକେ ତ ସରିଗଲା, ମ୍ୟାଥର ଏବେ ଦେଖିବା ଆନ୍ସର୍ କ'ଣ କ'ଣ ଅଛି। ମ୍ୟାଥର ଫାଷ୍ଟ ଷ୍ଟାର୍ଟ ହେଇଛି ତୁମର 76ରୁ ଷ୍ଟାର୍ଟ ହେଇଛି ନା ମ୍ୟାଥ୍ କ୍ୱେଶ୍ଚିନ୍ 76। ଓହୋ, 76, 76, ଟିକେ ଗୋଟେ ମିନିଟ୍ ଟିକେ ରହିଯାଆନ୍ତୁ। 76 କାଇଁ 76, 76, 76, ଏଇଠି 76, 76। ତ ଦେଖ, ଫାର୍ଷ୍ଟ ଆମେ ମ୍ୟାଥର ଏବେ ଦେଖିବା। 76ରୁ ଷ୍ଟାର୍ଟ ହେଇଛି। ଦେଇଛି one third of one fourth of a number is 15। ଦେଇଛି ଗୋଟେ ନମ୍ବର ୱାନ୍ ଥାର୍ଡ଼ରୁ ୱାନ୍ ଫୋର୍ଥ ହେଉଛି 15, ତ ତାର ନମ୍ବରଟା କେତେ ବୋଲି ତୁମକୁ ପଚାରିଛି। ଆନ୍ସର କ'ଣ ହେବ? ଆନ୍ସର ହେବ 180। ତାପରେ ନେକ୍ସଟ 77, ଏଇ ପଚାରିଛି, which of the following number is divisible by 3? ଏ ଭିତରୁ କେଉଁ ନମ୍ବରଟା 3 ଦ୍ୱାରା ବିଭାଜ୍ୟ? ଆନ୍ସର କ'ଣ ହେବ? 4599। ତାପରେ next question, sum of two numbers is 25 and their difference is 13। ତ ତାର ପ୍ରଡକ୍ଟ କେତେ, ସେ ଦୁଇଟାର ମଲ୍ଟିପ୍ଲିକେସନ କେତେ ନମ୍ବର? ଆନ୍ସର କ'ଣ ହେବ? ଆନ୍ସର ହେବ ତମର 114। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଏଟାକୁ ସିମ୍ପ୍ଲିଫାଇ କର ଦେଇଛି। ଆନ୍ସର କ'ଣ ହେବ? ଆନ୍ସର ହେବ 1/25। ତାପରେ ଦେଖ ନେକ୍ସଟ ଦେଇଛି 15 power 4 into 15 power y equal to 15 power 6। ତ ଏଇଠି କେତେ ହେବ? ଏଇଟା 4 ଦେଇଛି, ଏଇଟା 6 ଦେଇଛି, ତ କେତେ ହେବ? 2 ହେବ। ଦେଖ କେତେ ଇଜି କ୍ୱେଶ୍ଚିନ୍ ପଡ଼ିଛି। ତାପରେ ନେକ୍ସଟ ଦେଇଛି which one of the following formula is not correct? କୋଉଟା ଏଇଟା ଠିକ୍ ନୁହଁ? ତ ଆନ୍ସର ହେବ କ'ଣ? ଏଇଟା a to the power m into a to the power n equal to a to the power mn। ତାପରେ next question, 2 to the power minus a equal to 1 by 64। ତ what is the value of a? A ର ମୂଲ୍ୟ କ'ଣ ବୋଲି ପଚାରିଛି। ଆନ୍ସର କ'ଣ ହେବ? ଆନ୍ସର ହେବ 6। ତାପରେ ଦେଖ କେତେ ପର୍ଯ୍ୟନ୍ତ ଗଲା? 82, 82 ପରେ, 82 ପରେ 83 ନା, 83, 83, 83। ହଁ, ଦେଖ ଏଇଠି ଦେଖ, 1 by 7 equal to 1 by 7 equal to କେତେ? 14 2 by 7%। ତାପରେ ଦେଇଛି 8% of 625, ମାନେ 625ର 8% କେତେ? ଆନ୍ସର କ'ଣ ହେବ? ଆନ୍ସର ହେବ 50, ଆନ୍ସର ହେବ 50। ତାପରେ ନେକ୍ସଟ ଦେଇଛି ରାମର ସାଲାରୀ ଯଦି ଇନକ୍ରିଜ୍ ହେଲା 24,000ରୁ 30,000, ତ ତାର ନେଟ୍ ଇନକ୍ରିଜ୍ କେତେ ପରସେଣ୍ଟ ହେଲା? ଇନକ୍ରିଜ୍ କେତେ ପରସେଣ୍ଟ ହେଲା? 25%। ତାପରେ next question, after spending 30% of the money he took the shopping, Hari is left with 2100. How much money B had taken for shopping? ସେ କେତେ ଟଙ୍କା ସପିଂ ବି ନେଇଥିଲା? ତ ଆନ୍ସର ହେବ କ'ଣ? 3000। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଯଦି 11ଟା କଲମର ମୂଲ୍ୟ ଦେଇଛି, ସେଲିଂ ପ୍ରାଇସ୍ ଅଫ୍ 10 ପେନସିଲ୍ସ, ତ ପଚାରିଛି ତୁମକୁ କେତେ ପରସେଣ୍ଟର ତାର ଲସ୍ ହେଲା କି ପ୍ରଫିଟ୍ ହେଲା 10ଟା ପେନସିଲ୍ ଯଦି ସେ ବିକ୍ରି କରିବ? ଆନ୍ସର ହେବ କ'ଣ? 1% ପ୍ରଫିଟ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଯଦି ଗୋଟେ ଆଇଟମକୁ 1000 ଟଙ୍କାରେ ବିକ୍ରି କରିକି 20% ପ୍ରଫିଟ୍ ହେଲା, ତ କଷ୍ଟମର ସେଭିଂ କେତେ ହେଲା? ସେଭିଂ ହେବ 200 ଟଙ୍କା। ତାପରେ next question, find the simple interest. ତମର କ'ଣ ପଚାରିଛି? ସରଳ ସୁଧ ପଚାରିଛି। କେତେ ହେବ? 4000 ଟଙ୍କାରେ ତମର ଆନୁଆଲ ରେଟ୍ ଅଫ୍ ଇଣ୍ଟରେଷ୍ଟ 5%, 6 ମାସର କେତେ ହେବ? ତ 6 ମାସର କେତେ ଟଙ୍କା ହେବ? 100 ଟଙ୍କା ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେତେ ବର୍ଷରେ, ହାଉ ମେନି ଇୟର୍ସ 3000 ଟଙ୍କା ତମର ବିକମ୍ 6200 4% ସରଳ ସୁଧ ହାରରେ? କେତେ ବର୍ଷରେ ହେବ? 25 ବର୍ଷରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଯଦି ଗୋଟେ ନମ୍ବର 2:3 ରେସିଓରେ ଅଛି, 2:3ରେ ଅଛି, ଯେଉଁଟାକି 240, ତ ତାର ଦୁଇଟା ପାର୍ଟ କେତେ ହେବ? ତ ତମେ ଯଦି 5 240 ସହିତ ହେଲା, ତ ଏଇଟା ହେବ 96 ଆଉ 144। ତାପରେ ନେକ୍ସଟ ଏଇଟା କେତେ ପର୍ଯ୍ୟନ୍ତ ଗଲା? 91 ନା, 92ରୁ ଷ୍ଟାର୍ଟ କରିବା। 92, ହଁ, ଏଇଠି ଷ୍ଟାର୍ଟ ହେଲା। ଦେଇଛି ଯଦି ଟ୍ରାଇଙ୍ଗେଲର ତିନିଟା ଲେନ୍ଥ ହେଉଛି 1/2, 1/3, 1/4, ତାର ପେରିମିଟର ହେଉଛି 78, ତ ତାର ତିନିଟା ସାଇଡ଼ର ଲେନ୍ଥ ପଚାରିଛି। ଆନ୍ସର କେତେ ହେବ? ଆନ୍ସର ହେବ 36, 24 ଆଉ 18। ତାପରେ ନେକ୍ସଟ ମିକ୍ସଚର ଏଲିଗେସନର କ୍ୱେଶ୍ଚିନ୍ ଦେଇଛି, 5:4 ରେସିଓରେ ଅଛି, ପାଣି ମିକ୍ସ କରାଗଲା ୱାଟର, ତ ଆର ଆନ୍ସର କେତେ ହେବ? 12.5 ଲିଟର। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ବି ମିକ୍ସଚର ଏଲିଗେସନର ଦେଇଛି କ୍ୱେଶ୍ଚିନ୍, ତ ପଚାରିଛି 20% ନ୍ୟୁ ମିକ୍ସଚରରେ, ଆନ୍ସର ହେବ କ'ଣ? 10 ଲିଟର। ତାପରେ ନେକ୍ସଟ, ଯଦି 6000 ମିଟର ଗଲା 5 ମିନିଟରେ, ତାର ସ୍ପିଡ୍ ପଚାରିଛି, ସ୍ପିଡ୍ କେତେ ହେବ? 7.2 kilometre per hour. ତିନିଟା ତମର ଏଙ୍ଗେଲ, ଗୋଟେ ଟ୍ରାଇଙ୍ଗେଲର ତିନିଟା ଏଙ୍ଗେଲର ସମଷ୍ଟି କେତେ? ତିନି କୋଣର ସମଷ୍ଟି 180 ଡିଗ୍ରୀ, ଏଇଟା ତ ସମସ୍ତେ ଜାଣିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ସମବାହୁ ତ୍ରିଭୁଜରେ ପଚାରିଛି, ପେରିମିଟର ଦେଇଛି, ତ ତାର ବାହୁମାନଙ୍କର ଦୈର୍ଘ୍ୟ କେତେ ହେବ? 999। ତାପରେ ନେକ୍ସଟ କ୍ୱେଶ୍ଚିନ୍,
ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ଆଉ ଥରେ welcome କରୁଛି। ତ ଏବେ ଡିସ୍କସନ୍ କରିବା ଆମର କମ୍ପ୍ୟୁଟର କ୍ୱେଶ୍ଚିନ୍ ଯାହା ବି ଆସିଥିଲା। ତ ଦେଖ, କମ୍ପ୍ୟୁଟର କ୍ୱେଶ୍ଚିନ୍ରେ କ'ଣ କ'ଣ ଆସିଛି ର ଦେଖ। ଏଇଟା ହେଲା ପ୍ରଥମ କମ୍ପ୍ୟୁଟର, ଏଇଟା ହେଲା। ଦେଖ, ଫାର୍ଷ୍ଟ ଦେଇଛି, ଦେଖ, 146, question number 146। Question number 146 କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି ICT stand for, ଆଇସିଟିର ଫୁଲ୍ ଫର୍ମ କ'ଣ ଦେଇଛି। ତ ୟାର କ'ଣ ଆନ୍ସର୍ କ'ଣ ହେଇଯିବ? Information and communication technology. ତ ଆନ୍ସର୍ କ'ଣ ହେଇଗଲା? ସି। ତାପରେ 147 ଦେଖ, which of the following is considered as an ICT device? କୋଉଟା ଗୋଟେ ICT device ବୋଲି ସେ କହିଛି। ତ ଏଇଠୁ ଗୋଟେ, sorry, which of the following is considered as an ICT device? ତ ୟାର ଆନ୍ସର୍ କ'ଣ ହେଇଯିବ? କାଟି ତିନିଟା ଭୁଲ ଅଛି ବୋଲି ଲାଗୁଛି ମୋତେ। ଏଇଟା ଆନ୍ସର୍ଟା ଭୁଲ ଅଛି ବୋଲି ଲାଗୁଛି। ଆଜ୍ ଆନ୍ ICT device ଏ ସବୁଗୁଡ଼ା।